ନନ୍ଦନକାନନ ପଛ ଗେଟ୍ ପାଖରେ ହାତୀପଲ। ଦାରୁଠେଙ୍ଗ ଜଙ୍ଗଲ ରାସ୍ତାରେ ବୁଲୁଛନ୍ତି 14 ଟିକିଆ ହାତୀପଲ। ଆସିଲା ଡ୍ରୋନ୍ ଭିଜୁଆଲ। ଜନବସତି ମୁହାଁ ବେଳେ ବନ ବିଭାଗ ଘଉଡ଼ାଇବାକୁ ଉଦ୍ୟମ କରୁଛି। ଏମ୍କେସିଜି ମେଡିକାଲରେ ବୁଲୁଥିବା ଦଲାଲ ହୋଇଯାଆନ୍ତୁ ସାବଧାନ। ଧରିବା ପାଇଁ ଛଦ୍ମବେଶରେ ବୁଲୁଛନ୍ତି ପୋଲିସ। 6 ଜଣ ଗିରଫ ପରେ ଧରପଗଡ଼। ବ୍ରହ୍ମପୁର ପୋଲିସର ଅପରେସନ ଦଲାଲ। ଏସ୍ପି କହିଲେ, ଆଗକୁ ବି ଜାରି ରହିବ ଅଭିଯାନ। କାର୍ତ୍ତିକରେ ପୁରୀରେ ହବିଷ୍ୟାଳୀଙ୍କ ନାହିଁ ନଥିବା ଭିଡ଼। ହେଲେ ମହାପ୍ରସାଦରେ ମାରି ହେଉନି ହାତ। ଶ୍ରଦ୍ଧାଳୁଙ୍କ ଅସନ୍ତୋଷ। ମହାପ୍ରସାଦ ଦର ତାଲିକା ଉପରେ ଗୁରୁତ୍ୱ ଦେଉନି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ଆଗାମୀ ଛତିଶା ନିଯୋଗ ବୈଠକରେ ଦାବି ଉପସ୍ଥାପନ କରିବ କହିଲା ଛାମୁଖୁଣ୍ଟିଆ ନିଯୋଗ। ବାଲିଯାତ୍ରା ପାଇଁ ପ୍ଲଟ୍ ବୁକିଂ ଶେଷ ପରେ ଚାଲିଛି ନିଲାମ ପ୍ରକ୍ରିୟା। ବାରବାଟୀ ପ୍ୟାଲେସ୍ ସମେତ 6ଟି ସ୍ଥାନରେ ସାମିଲ ହୋଇ ପ୍ଲଟ୍ ହାତେଇଲେ ବ୍ୟବସାୟୀ। ବେସ୍ ପ୍ରାଇସ୍ ଠାରୁ ପ୍ରଶାସନ ଅଧିକ ଦର ନେଉଥିବା ଅଭିଯୋଗ। ସେପଟେ ମେଳା ପାଇଁ ଚଳଚଞ୍ଚଳ ହେଲାଣି ବାଲିଯାତ୍ରା ପଡ଼ିଆ। ଏଥର ଓରମାସ ପକ୍ଷରୁ ନିର୍ମାଣ ହେବ 420 ଷ୍ଟଲ୍। ହ୍ୱିଲ୍ ଚେୟାରରେ ବସି ବି ସେ ସ୍ୱାବଲମ୍ବୀ। ରାଉରକେଲା ସେକ୍ଟର 9ର ସରିତା ନାୟକଙ୍କ ହାତ ତିଆରି ଦୀପର ଚାହିଦା। ଘର ଆଗରେ ମିଳୁଛି ଭଳିକି ଭଳି ରଙ୍ଗ ବେରଙ୍ଗର ଫ୍ୟାନ୍ସି ଦୀପ। ୟୁଟ୍ୟୁବ୍ ଦେଖି ଦୁଇ ପଇସା କରୁଛନ୍ତି ରୋଜଗାର।